ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ରାଣୀବନ୍ଧ ବିର୍ସରା ହକି ପଡ଼ିଆଠାରେ ବିଜେପିର ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ଆୟୋଜିତ ହୋଇଯାଇଛି। ରାଜଗାଙ୍ଗପୁରର ବିଜେପି ସଭାପତି ଶ୍ରୀଧର ସ୍ୱାଇଁ ଏବଂ ତାଙ୍କ ସହକର୍ମୀ ଏହି ଉଜ୍ଜ୍ୱଳା ଉତ୍ସବର ଆୟୋଜନ କରିଥିଲେ। ରନ୍ଧନ ଗ୍ୟାସ୍ ଗରିବ ଲୋକଙ୍କ ପାଖରେ କିପରି ସହଜ ଓ ସୁବିଧାରେ ପହଞ୍ଚିବ, ତାହା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏହି ଯୋଜନା ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ 75 ଲକ୍ଷ ପରିବାରକୁ ଏଲ୍ପିଜି ଗ୍ୟାସ୍ ପହଞ୍ଚି ସାରିଛି। ଆସନ୍ତା 31 ମାର୍ଚ୍ଚ 2019 ମଧ୍ୟରେ 10 ଲକ୍ଷରୁ 20 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ଯୋଡ଼ିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ ରହିଛି। ଏହାଛଡ଼ା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟେକ ଜିଲ୍ଲାରେ ବୁଲି ବୁଲି ମାଆମାନଙ୍କୁ ଉଜ୍ଜ୍ୱଳା ଯୋଜନା ବିଷୟରେ ବୁଝାଉଛନ୍ତି। ଭାରତର ପ୍ରତ୍ୟେକ ଘରେ ଘରେ ଉଜ୍ଜ୍ୱଳା ଯୋଜନା ପହଞ୍ଚିବା ହେଉଛି ବିଜେପିର ମୂଳ ଲକ୍ଷ୍ୟ ବୋଲି ରାଜଗାଙ୍ଗପୁରର ବିଜେପି ସଭାପତି ଶ୍ରୀଧର ସ୍ୱାଇଁ ମନ୍ତବ୍ୟ ଦେଇଛନ୍ତି।
ଶ୍ରୀଧର ସ୍ୱାଇଁ, ରାଜଗାଙ୍ଗପୁର ନଗର ମଣ୍ଡଳ ଭାରତୀୟ ଜନତା ପାର୍ଟିର ସଭାପତି। ଏଇ ଯେଉଁ ଉଜ୍ଜଳା ଯୋଜନା ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବାହାର କରିଛନ୍ତି, ଯେଉଁ ଗରିବ ଲୋକମାନଙ୍କ ପାଖରେ ଏଇ ଗ୍ୟାସ୍ ପହଞ୍ଚି ପାରୁନାହିଁ, ଯେଉଁ ଆଗରୁ ଯେଉଁ ଗ୍ୟାସ୍ କନେକ୍ସନ ନେବା ପାଇଁ ବହୁତ କଷ୍ଟ ହେଉଥିଲା, ତାକୁ କେମିତି ସହଜ ଏବଂ ସୁବିଧାରେ କରିବା ପାଇଁ ସେମାନେ ଏଇ ଯୋଜନା ଆରମ୍ଭ କରିଛନ୍ତି। ଏବଂ ଯେଉଁ ଗ୍ୟାସ୍ ଘଷି ଏବଂ ଜାଳେଣୀ କାଠ ଦ୍ୱାରା ସେମାନଙ୍କୁ ବହୁତ ପ୍ରକାର ବେମାର ହେଉଥିଲା, ବହୁତ ସମୟ ନଷ୍ଟ ହେଉଥିଲା। ସେଥିପାଇଁ ଏ ଚିନ୍ତାଧାରା ନେଇ ଆଜି ଭାରତୀୟ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟାକୁ ବାହାର କରିଛି। ସମସ୍ତ ଗରିବ ଲୋକଙ୍କ ପାଖରେ ଏଇ ଉଜ୍ଜଲା ଗ୍ୟାସ୍ ପହଞ୍ଚିବା ପାଇଁ ତାଙ୍କର ଲକ୍ଷ୍ୟ ଅଛି ଏବଂ ଧାର୍ଯ୍ୟ ଅଛି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।